ଦିନେ ହାତରେ ଥିଲା ବନ୍ଧୁକ, ଜଙ୍ଗଲରେ ଶୁଭୁଥିଲା ଗୁଳିର ଗର୍ଜନ। ଆଉ ସେଦିନ ସମସ୍ତେ ଚକିତ ହୋଇଯାଇଥିଲେ। ବାରୁଦର ଗନ୍ଧ ଭିତରେ ରାତି ବିତୁଥିଲା, ଲାଲ ବାହିନୀର ଝଣ୍ଡା ଉଡ଼ାଇ ରକ୍ତ ଛଡ଼ାଉଥିଲା। ଘଞ୍ଚ ଜଙ୍ଗଲ ଭିତରେ ସରକାରର ବ୍ୟବସ୍ଥା ବିରୁଦ୍ଧରେ ହୁଙ୍କାର ଦେଇଥିଲେ, ପୋଲିସର ନିଦ ହଜାଇ ଦେଇଥିଲେ। ପାଦରେ ଲୁଗାକୁ ଅଣ୍ଟାରେ ଭିଡ଼ି ଦିନେ ଯିଏ ଖୁନ୍ କରୁଥିଲେ, ଯେଉଁ ନାଁ ଶୁଣି ପୋଲିସ ଭୟରେ ଥରହର ହେଉଥିଲା, ଯାହାକୁ ଧରିବାକୁ ପ୍ଲାଟୁନ୍ ପ୍ଲାଟୁନ୍ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ, ଆଜି ତାଙ୍କୁ ଦେଖିଲେ ସେଇ ପୋଲିସ ସ୍ୟାଲୁଟ୍ ମାରୁଛି। ଯାହାଙ୍କୁ ଏନକାଉଣ୍ଟର କରିବାକୁ ଛକି ବସୁଥିଲା, ଆଜି ତାଙ୍କରି ସୁରକ୍ଷାରେ ନିୟୋଜିତ ହେଉଛି। ପାହାଡ଼ ଜଙ୍ଗଲ ଯାହାଙ୍କ ପଦ ଧ୍ୱନିରେ ଥରହର ହେଉଥିଲା, ଯାହାର ନାଁ ଶୁଣିଲେ ପଶୁ ପକ୍ଷୀ ବି ସାଇଲେଣ୍ଟ ହୋଇଯାଉଥିଲେ, ଆଜି ସେଇ ନାଁ ଶୁଣି ସମସ୍ତେ ଶୁଭେଚ୍ଛା ଜଣାଇବାକୁ ଧାଇଁ ଆସୁଛନ୍ତି। ଆଉ ସେଇ ନାଁଟି ହେଉଛି ଅନସୂୟା ଦାନସାରୀ ବା ସୀତାକ୍କା। ମାଓଗଡ଼ର ମୁଖିଆ ଥିବା ଲେଡି ନକ୍ସଲ ସୀତାକ୍କା। ସେତେବେଳେ ଓଡ଼ିଶା-ତେଲେଙ୍ଗାନା ସୀମାନ୍ତରେ ଏହି ନାଁଟି ଶୁଣିଲେ ପୋଲିସ ବି ପଛକୁ ଫେରି ଯାଉଥିଲା। ଆଜି ସେଇ ତିନିଥରର ବିଧାୟିକା, କେବଳ ବିଧାୟିକା ନୁହନ୍ତି, ଯେଉଁ ପୋଲିସର ରାତି ଉଜାଗର ହୋଇ ଏନକାଉଣ୍ଟର କରିବାକୁ ଛକି ବସୁଥିଲା, ଆଜି ସେଇ ପୋଲିସଙ୍କ ମୁଖିଆ ଅର୍ଥାତ୍ ମନ୍ତ୍ରୀ ହୋଇଛନ୍ତି ସୀତାକ୍କା। ତେଲେଙ୍ଗାନାରେ ସଦ୍ୟ ଶପଥ ନେଇଥିବା ରେବନ୍ତ ରେଡ୍ଡି ସରକାରରେ ସୀତାକ୍କା ହେଉଛନ୍ତି ଗୃହମନ୍ତ୍ରୀ। ଯେତେବେଳେ 30,000 ଲୋକଙ୍କ ଗହଳି ଭିତରେ ମଞ୍ଚ ଉପରେ ସୀତାକ୍କାଙ୍କ ନାଁ ଶପଥ ଗ୍ରହଣ ପାଇଁ ଡକାଯାଇଥିଲା, ସେତେବେଳେ କରତାଳିରେ ଫାଟି ପଡ଼ିଥିଲା ଲାଲ ବାହାଦୁର ଷ୍ଟାଡିୟମ। କୋଏ ଆଦିବାସୀ ବର୍ଗରୁ ଆସିଥିବା ସୀତାକ୍କା ଯୁବାବସ୍ଥାରୁ ହିଁ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ସରକାର ବିରୁଦ୍ଧରେ ରଣ ହୁଙ୍କାର ଦେଇଥିଲେ। ଜନତାଙ୍କ ବିକଳ ଅବସ୍ଥାକୁ ଦୂର କରିବାକୁ ଶାସନ ବ୍ୟବସ୍ଥାକୁ ଆଙ୍ଗୁଠି ଉଠାଇଥିଲେ। ଆଉ ସେଇଥିପାଇଁ ଉକ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ସଶସ୍ତ୍ର ବାହିନୀର ନେତୃତ୍ୱ ନେଇଥିଲେ। ଏମିତିକି ଜଙ୍ଗଲ ଭିତରେ ପୋଲିସ ସହ ଗୁଳି ବିନିମୟରେ ସକ୍ରିୟ ଭୂମିକା ନେଇଥିଲେ ସୀତାକ୍କା। ଆଉ ଏତେ ବଡ଼ ସଂଘର୍ଷ ପଛରେ ଲୁଚି ରହିଥିବା ସେଇ ଅପ୍ରିୟ ସତ୍ୟଟି ହେଉଛି, ପୋଲିସ ସହ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ସୀତାକ୍କା ତାଙ୍କ ସ୍ୱାମୀ ଓ ଭାଇଙ୍କୁ ମଧ୍ୟ ହରାଇ ଦେଇଥିଲେ। 1994ରେ ସାଧାରଣ କ୍ଷମା ନୀତି ବଳରେ ସୀତାକ୍କା ମାଓବାଦୀ ସଂଗଠନରୁ ଦୂରେଇ ଯାଇଥିଲେ ଓ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ବନ୍ଧୁକ ଛାଡ଼ିବା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସେ ପାଠ ପଢ଼ିବା ସହ ଆଇନ ବିଭାଗର ଡିଗ୍ରୀ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲେ। ଡିଗ୍ରୀ ହାସଲ କରିବା ପରେ ସେ ୱାରଙ୍ଗଲ ଜିଲ୍ଲାରେ ଗୋଟିଏ କୋର୍ଟରେ ଓକିଲାତି ଅଭ୍ୟାସ କରିଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଟିଡିପିରେ ସାମିଲ ହୋଇଥିଲେ, ଯାହାକୁ ଆମେ କହୁଥିଲେ ତେଲୁଗୁ ଦେଶମ ପାର୍ଟି। 2004ରେ ମୁଲୁଗୁ ଆସନରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ କଂଗ୍ରେସ ଲହର ଯୋଗୁଁ ସେତେବେଳେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଆଉ 2009ରେ ସେ ସମାନ ଆସନରୁ ଆଉଥରେ ନିର୍ବାଚନ ଲଢ଼ି ବାଜିମାତ କରିଥିଲେ। 2014ରେ ତାଙ୍କୁ ହାରିବାକୁ ପଡ଼ିଥିଲା। 2017ରେ ସେ ଟିଡିପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଆଉ 2018ରେ ସେତେବେଳର ଟିଆର୍ଏସ୍ ବା ବର୍ତ୍ତମାନର ବିଆର୍ଏସ୍ର ଦବଦବା ସେତେବେଳେ ଥିବା ହେତୁ ସୀତାକ୍କା ତାଙ୍କ ବିଜୟ ଧ୍ୱଜା ଉଡ଼ାଇଥିଲେ। ହାରିନଥିଲେ ସୀତାକ୍କା, ସେତେବେଳେ ମଧ୍ୟ ଜିତିଥିଲେ। ଆଉ ମହାମାରୀ କରୋନା ବେଳେ ପାହାଡ଼ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ ପାଦରେ ଚାଲି ଚାଲି ପହଞ୍ଚିଥିଲେ। ମୁଣ୍ଡରେ ଖାଦ୍ୟ ମୁଣ୍ଡାଇ ଲୋକଙ୍କୁ ଯୋଗାଉଥିଲେ। ଯେଉଁ ଜଙ୍ଗଲରେ 80 ଆଉ 90 ଦଶକରେ ସୀତାକ୍କାଙ୍କ ହାତରେ ବନ୍ଧୁକ ଗର୍ଜନ କରୁଥିଲା, ସେଇ ସୀତାକ୍କା ମହାମାରୀ ସମୟରେ ସଞ୍ଜୀବନୀ ଧରି ବୁଲୁଥିଲେ। ଆଉ ଜନତାଙ୍କ ହୃଦୟରେ ଜବରଦସ୍ତ ଜାଗା ଦଖଲ କରିଥିବା ସତ୍ତ୍ୱେ ଏବେ ତେଲେଙ୍ଗାନାର ଗୃହମନ୍ତ୍ରୀ। ଆପଣଙ୍କୁ ଯଦି ଏହି ଖବରଟି ଭଲ ଲାଗିଛି, ନିଶ୍ଚିତ ମତାମତ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ମୁଁ ବିକାଶ।